କାଉଣ୍ଟିଂ କାଉଣ୍ଟଡାଉନ୍ ଆରମ୍ଭ। କାଲି ଖୋଲିବ ଇଭିଏମ୍। 168 କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଭୋଟ ଗଣତି କେନ୍ଦ୍ର। ନେତା ବି ରଖିଛନ୍ତି ନଜର। ଲୋକସଭା ନିର୍ବାଚନ ଏକ୍ଜିଟ୍ ପୋଲ୍କୁ ନେଇ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି 600 ପଏଣ୍ଟ ବଢ଼ିଲା। କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ ପହଞ୍ଚିଲା 75,942। କୁଆଡ଼େ ଗଲେ ଡାକ୍ତର ଅମ୍ଳାନ? ନିଖୋଜ ହେବାର 24 ଘଣ୍ଟା ବିତିଲାଣି, ଏଯାଏଁ ମିଳୁନି ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କ ପତ୍ତା। ମାଓବାଦୀ କିଡନାପ କରିଥିବା ସନ୍ଦେହ, ଉଦ୍ଧାର ଲାଗି ପରିବାର ଲୋକଙ୍କ ଗୁହାରି। ଆତଙ୍କ ଖେଳାଉଛି ଅଂଶୁଘାତ, ବଢୁଛି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। ସେପଟେ ପଶ୍ଚିମ ଓଡ଼ିଶାରେ ତାତି ଖସୁନି, ଆହୁରି 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ବି ଅସହ୍ୟ ଗରମ ଗୁଳୁଗୁଳି, କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ।